ସମ୍ବଲପୁରରେ ଜମୁଛି ଶୀତଳଷଷ୍ଠୀ ଯାତ୍ରା। ରାତିରେ ମହାଆଳତୀ ପରେ ଯୁଗଳ ଦର୍ଶନ ଶୋଭାଯାତ୍ରାରେ ବାହାରିଛନ୍ତି ଦେବ ଦମ୍ପତି। ବିରାଟ ପଟୁଆରରେ ବାହାରି ନଗର ଭ୍ରମଣ କରୁଛନ୍ତି ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ସମେତ ସମସ୍ତ ଯାତ୍ରା କମିଟିର ନବଦମ୍ପତି। ଗତକାଲି ରାତିରେ ମହାଆଳତୀ ପରେ ଦେବୀ ପାର୍ବତୀଙ୍କୁ ସାଙ୍ଗରେ ଧରି ବିରାଟ ପଟୁଆରରେ ନଗର ଭ୍ରମଣ କରୁଛନ୍ତି ମହାଦେବ। ଦେବଦେବୀଙ୍କର ଯୁଗଳ ଦର୍ଶନ ପାଇଁ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଆଜି ଅପରାହ୍ନରେ ମନ୍ଦିର ପ୍ରବେଶର ସମୟ ରହିଛି। ନଗର ପରିକ୍ରମା କରୁଥିବାରୁ ଯୁଗଳ ମୂର୍ତ୍ତିଙ୍କୁ ଦେଖିବା ପାଇଁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ ଆସିଛନ୍ତି। ସଚିକାନ୍ତ ସାହୁ ସମ୍ବଲପୁରରୁ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ସଚିକାନ୍ତ, ଯୁଗଳ ଦର୍ଶନ କରିବାରେ ସମସ୍ତେ ବ୍ୟସ୍ତ। ଆମେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଆଜି କ'ଣ ସବୁ ରୀତିନୀତି ରହିଛି ଏବଂ କେମିତି ଯୁଗଳ ଦର୍ଶନ କରୁଛନ୍ତି, କାହିଁକିନା ବିଭିନ୍ନ ପଡ଼ାର ବା ଯେଉଁ ସାହି ଯେଉଁ ରହିଛନ୍ତି ଠାକୁରଙ୍କର ଦେବାଦେବୀଙ୍କର ରହିଛନ୍ତି, ଏ ସମସ୍ତେ ବର୍ତ୍ତମାନ ନଗର ଭ୍ରମଣରେ ଅଛନ୍ତି।
ନିହାତି ଭାବରେ ଦେଖନ୍ତୁ ମୌସୁମୀ, ଗତକାଲି ଦେବଦମ୍ପତିଙ୍କର ବିବାହ ସମ୍ପନ୍ନ ପରେ ହିନ୍ଦୁ ରୀତିନୀତିରେ କାଲି ଚନ୍ଦ୍ରମା ଦେଖିକି କନ୍ୟା ବିଦାୟ କରାଯାଇଥିଲା ଏବଂ କନ୍ୟା ବିଦାୟ ପରେ ମନ୍ଦିରକୁ ଆସିଥିଲେ ଏବଂ ସେଠାରୁ ଯୁଗଳ ଦର୍ଶନ ପାଇଁ ଦେବଦମ୍ପତି ବାହାରିଥିଲେ ଏବଂ ଦେବଦମ୍ପତି ବାହାରିଲା ପରେ ବିଭିନ୍ନ ସମ୍ବଲପୁରର ବିଭିନ୍ନ ପଡ଼ାକୁ ଯାଇ ଦେବଦମ୍ପତି ଯୁଗଳ ଦର୍ଶନ ଦେଉଛନ୍ତି ଭକ୍ତଙ୍କ ମଧ୍ୟରେ ଏବଂ ଭକ୍ତଙ୍କର ପ୍ରବଳ ସମାଗମ ରହିଛି। ଭକ୍ତମାନେ ଆସିକି ଯୁଗଳ ଦର୍ଶନ କରୁଛନ୍ତି। କଥାରେ ବର୍ଣ୍ଣିତ ଅଛି ଯେ ଯଦି ଯୁଗଳ ଦର୍ଶନ ହୁଏ ତେବେ ଦେବଦମ୍ପତିଙ୍କର ଯୁଗଳ ଦର୍ଶନରେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ତ ସେ ପୁଣ୍ୟକୁ ଲୋକେ ପାଇବା ପାଇଁ, ସାଧାରଣ ଜନତା ସେ ପୁଣ୍ୟ ଲାଭ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଆସି ଦେବଦମ୍ପତିକୁ ଦର୍ଶନ କରୁଛନ୍ତି। ବିଭିନ୍ନ ପୂଜା ମଣ୍ଡପର ମେଢ଼ କାଲି ରାତି ପ୍ରାୟ 12ଟା ବେଳୁ ବାହାରିଥିଲା ଏବଂ 12ଟା ବେଳୁ ବାହାରି ସମସ୍ତେ ବିଭିନ୍ନ ପଟୁଆରରେ ବିଭିନ୍ନ ମେଢ଼ ସାଙ୍ଗରେ ସମସ୍ତେ ଏକତ୍ରିତ ହୋଇକି ଆସିଥିଲେ ଏବଂ ଆସି ବିଭିନ୍ନ ଜାଗାରେ ଦେବ ଦମ୍ପତି ଦର୍ଶନ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏଥିସହିତ ସବୁଠୁ ବଡ଼ କଥା ହେଲା ଯେ ଗତକାଲି ବିଭିନ୍ନ ସମୟରେ ବିଭିନ୍ନ ରାଜନେତାମାନେ ମଧ୍ୟ ଆସି ଦେବଦମ୍ପତିକୁ ଦର୍ଶନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିବା ବେଳେ ନିରଞ୍ଜନ ପୂଜାରୀ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଆସି ଦେବଦମ୍ପତିଙ୍କର ଦର୍ଶନ ଲାଭ କରି ଆଶିଷ ଲାଭ କରିଛନ୍ତି। ତ ସିଧାସଳଖ ଯଦି ଆମେ ଚିତ୍ର ଦେଖିବା ତ ଏବେ ଆମେ ଅଛୁ ଲକ୍ଷ୍ମୀ ଟକି ଛକରେ, ଯେଉଁ ଛକରେ ପ୍ରବଳ ଜନସମାଗମ ଦେଖାଯାଇଛି, ଭକ୍ତଙ୍କର ପ୍ରବଳ ଭିଡ଼ ରହିଛି। ଭକ୍ତମାନେ ଆସିକି ଆଳତି କରୁଛନ୍ତି, ଭକ୍ତମାନେ ଆସିକି ଦୀପଦାନ କରୁଛନ୍ତି, ଭକ୍ତମାନେ ଆସିକି ଭୋଗ ଦେଉଛନ୍ତି ଏବଂ ବାବାଙ୍କର ଏବଂ ମାଆଙ୍କର ଆଶୀର୍ବାଦ ଗ୍ରହଣ କରୁଛନ୍ତି। ତ ଆଉ ଗୋଟେ ଏଠି ସବୁଠୁ ବଡ଼ କଥା ହେଲା ଯେ ଆଜି ମେଢ଼ ବର୍ତ୍ତମାନ ଏବେ ପୁଣି ଆରମ୍ଭ ହେବ। ରାତ୍ରି 12ଟା ବେଳୁ ଆରମ୍ଭ ହୋଇଥିଲା ଏବଂ ସକାଳେ କିଛି ସମୟ ପାଇଁ ତାକୁ ସ୍ଥଗିତ କରାଯାଇଛି ଏବଂ ବର୍ତ୍ତମାନ ପୁଣି ସେଇ ମେଢ଼ ଆରମ୍ଭ ହେବ ଏବଂ ସନ୍ଧ୍ୟା ସମୟରେ ମନ୍ଦିରକୁ ଯିବେ, ମନ୍ଦିରକୁ ନବଦମ୍ପତି ପ୍ରବେଶ କରିବେ। ରୀତିନୀତି ଯାହା ଅଛି, ଯେମିତି ପୂଜା ଅର୍ଚ୍ଚନା ରହିଛି, ସେ ପୂଜାର୍ଚ୍ଚନା କଲା ପରେ ସେମାନେ ଦେବଦମ୍ପତି ମନ୍ଦିରକୁ ପ୍ରବେଶ କରିବେ। ମୌସୁମୀ।
ବିଲକୁଲ, କିଛି ପ୍ରତିକ୍ରିୟା ଯଦି ସଚିକାନ୍ତ ଆପଣ ନେଇପାରିବେ, କାହିଁକିନା ଆମେ ଦେଖୁଛୁ କେଉଁ ମାତ୍ରାରେ ଭିଡ଼ ରହିଛି ଏବଂ ସବୁବେଳେ ଭକ୍ତକୁ ମନ୍ଦିର ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିଥାଏ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏଠି ଆଜି ଯୁଗଳ ଦର୍ଶନ କରୁଛନ୍ତି ସମସ୍ତେ ଏବଂ ନିଜର ମନସ୍କାମନା କେମିତି ପୂରଣ ହୋଇପାରିବ ଠାକୁରଙ୍କ ପାଖରେ ନିଜର ଅଳି ଜଣାଉଛନ୍ତି ଏବଂ ସେ ସ୍ଥାନ ଆମେ ଦେଖୁଛନ୍ତି ବର୍ତ୍ତମାନ ପ୍ରତ୍ୟେକ ରାସ୍ତା ଯେଉଁ ଯେଉଁ ରାସ୍ତା ଦେଇକି ନଗର ପରିକ୍ରମା କରୁଛନ୍ତି ଦେବ ଦମ୍ପତି, ଇଏ ଲୋକାରଣ୍ୟ ହେଇକି ରହିଛି। କିଛି ପ୍ରତିକ୍ରିୟା ଯଦି ଆପଣ ନେଇପାରିବେ।
ନିହାତି ଭାବରେ ଆମେ ତ ପ୍ରତିକ୍ରିୟା ନିହାତି ଭାବରେ ନେବା, ଲୋକଙ୍କର କିଛି ପ୍ରତିକ୍ରିୟା ନେବା। ଭକ୍ତମାନେ ଆମ ସହିତ ଅଛନ୍ତି ଏବଂ ଭକ୍ତମାନେ ଦର୍ଶନ କରୁଛନ୍ତି। ତ ଆସନ୍ତୁ ଏଭଳି ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆପଣ ଆଜି ସକାଳୁ ଆସିଛନ୍ତି, ଦର୍ଶନ କରୁଛନ୍ତି, କେମିତି ଲାଗୁଛି ଶୀତଳ?
ବହୁତ ଖୁସି ଲାଗୁଛି ଆଜ୍ଞା। ଏଇଟା ଗୋଟେ ଅଲୌକିକ ଅନୁଭୂତି, ନିଆରା ଅନୁଭୂତି। ଶିବ ଆଉ ଶକ୍ତିଙ୍କର ମିଳନ ହେଉଛି, ପ୍ରକୃତି ଆଉ ପୁରୁଷର ମିଳନ ହେଉଛି, ବହୁତ ଅଲଗା ଅନୁଭୂତି ଏଇଟା। ଯିଏ ଦେଖିବ ସେ ଅନୁଭୂତି କହିବା ଶବ୍ଦରେ ଟିକେ କଷ୍ଟ ସେଇଟା, କିନ୍ତୁ ଗୋଟେ ଅଲଗା ଲାଗେ ସେଇଟା ଦର୍ଶନ। ଆମେ ପ୍ରତିବର୍ଷ ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥାଉ।
ନିହାତି ଭାବରେ ଆପଣ ଦେଖୁଥିଲେ ଯେ ପ୍ରତିବର୍ଷ ସେମାନେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଥାନ୍ତି, ସେଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥାନ୍ତି ଯେ କେତେବେଳେ ସେ ଦେବଦମ୍ପତିଙ୍କର ଦର୍ଶନ ମିଳିବ ଏବଂ ଦେବଦମ୍ପତି ଆସିକି ଦର୍ଶନ କରିବେ ଏବଂ ତାଙ୍କର ଆଶିଷ ଲାଭ କରିବେ। ତ ଆସନ୍ତୁ ଆଉ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେବା। କ'ଣ ରହିବ ସାର୍ ପ୍ରତିକ୍ରିୟା? ଆପଣ ଦର୍ଶନ ପାଇଁ ସକାଳୁ ସକାଳୁ ଆଜି ଆସିଛନ୍ତି, କ'ଣ କେମିତି ଲାଗୁଛି?
ବହୁତ ସୁନ୍ଦର ପରିବେଶ, ବହୁତ ଆନନ୍ଦ, ବହୁତ ଉଷ୍ଣାକି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ଯେଉଁ ପର୍ବଟା ହେଉଛି, ଗଣପର୍ବ ହେଉଛି, ସମସ୍ତଙ୍କର ସେଥିରେ ଆନନ୍ଦ ଅଛି ଆଉ ଲୋକମାନେ ଏଥିରେ ବହୁତ ଖୁସି ହେଉଛନ୍ତି। ଏବଂ ଖାଲି ଗୋଟେ ଛୋଟ ଜିନିଷ, ଯେଉଁ ରାସ୍ତାଘାଟର ଟିକେ ବ୍ୟବସ୍ଥା କରିବା କଥା, ସେଟା ପ୍ରପରଲି ବ୍ୟବସ୍ଥା ହେଇପାରିନାହିଁ। ଯେଉଁ ଲୋକଙ୍କର ପିଚ୍ ପଡ଼ିଛି, ସେଗୁଡ଼ାକ ସେତେ ଭଲ ହେଇପାରିନାହିଁ। ଆମେ ଆଶା କରୁଛୁ ନେକ୍ସଟ ବର୍ଷ ଗୁଡ଼ାକ ଏଇସବୁ ଜିନିଷ ଆହୁରି କରିବେ, ଲୋକଙ୍କର ସୁବିଧା ଆଉ ଟିକେ କରିବେ। ଏବଂ ଏଇ ଆନନ୍ଦ ଉତ୍ସାହର ପର୍ବ ଏ କୋଭିଡ଼ ଫୋଭିଡ଼ ପରେ ଲୋକମାନଙ୍କୁ ଆହୁରି ଆନନ୍ଦ ଦେଉଛି। ମୁଁ ଚାହେଁ ଯେ ଲୋକମାନଙ୍କୁ ଆହୁରି ସୁବିଧା ଦେବା କଥା।
ଯେତେବେଳେ କିଛିଟା ଯଦି ବି ସମସ୍ୟା ରହୁଛି, ସେ ସମସ୍ୟାକୁ ପଛରେ ପକାଇ ସମସ୍ତେ ଆଗକୁ ଆସୁଛନ୍ତି ଏବଂ ମାଆଙ୍କର, ଦେବଦେବ ମହାଦେବଙ୍କର ଦର୍ଶନ କରୁଛନ୍ତି ଏବଂ ସେ ଦର୍ଶନ କରିବା ସହିତ ସେମାନେ ଆଶିଷ ଲାଭ କରୁଛନ୍ତି। ତ ନିହାତି ଭାବରେ ଦେଖିବାକୁ ଗଲେ ସମସ୍ତେ ଏକତ୍ରିତ ଭାବେ ଏଠି ସମସ୍ତେ ଏକତ୍ରିତ ଭାବେ ଆସି ମାଆଙ୍କୁ ଆଳତି ଦେଉଛନ୍ତି, ଦୀପଦାନ କରୁଛନ୍ତି, ସମସ୍ତେ କରୁଛନ୍ତି। ତ ଆସନ୍ତୁ ଆଉ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେବା। କ'ଣ ରହିବ, କେମିତି ଆସିଛନ୍ତି ଆଜି ଶୀତଳଷଷ୍ଠୀ ଦେଖିବାର ଲାଗି, କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଏଇଟା ତାକି ସବୁ ଆମେ ଗୋଟେ ବର୍ଷ ଧରି ଦର୍ଶନ କରିବା ପାଇଁକି ବହୁତ ଖୁସି ଲାଗୁଛି।
ନିହାତି ଭାବରେ କିଛି ଦିନ, ଗୋଟେ ବର୍ଷର ଅପେକ୍ଷା ପରେ ଏଇ ଦିନ ଆସିଥାଏ, ତ ସେଥିପାଇଁ ସମସ୍ତେ ପ୍ରାୟତଃ ଖୁସି ରହିଥାନ୍ତି। ତ ସେଇ ଦର୍ଶନ ପାଇଁ ସମସ୍ତେ ଉତ୍ସାହ ପ୍ରକାଶ କରିଥାନ୍ତି। ତ ଆସନ୍ତୁ ଆଉ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ଆମେ ନେବା ଯେ କ'ଣ ରହିଛି, କେମିତି ରହିଛି। ଆଜ୍ଞା, ଆସିଛନ୍ତି?
ବହୁତ ବଢ଼ିଆ ରହିଛି ଆଜ୍ଞା, ବହୁତ ବଢ଼ିଆ ରହିଛି।
ଆପଣ ସକାଳୁ ସକାଳୁ ଆଜି ଦର୍ଶନରେ ଆସିଛନ୍ତି, କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ମାନେ ଆମେ ତ ସବୁ ବର୍ଷ ପ୍ରାୟ ଆସୁଛୁ, ପ୍ରାୟ 25 ବର୍ଷ ହେଲାଣି ଆମେ ଆସୁଛୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ ଲାଗେ। ଏଇ ସକାଳୁ ସକାଳୁ ଆସି ଆମେ ଦର୍ଶନ କରୁ। ଆଉ ଟିକେ ଟାଇମ୍ ହେଇଗଲେ ଭିଡ଼ ହେଇଯିବ, ସେତେବେଳେ ଆମେ ସକାଳୁ ସକାଳୁ ହିଁ ଆସୁ।
ବିଲକୁଲ।
ତ ଧୀରେ ଧୀରେ
ସଚିକାନ୍ତ, ଇଏ ଚିତ୍ର ଯାହା ଆପଣ ଆମକୁ ଦେଖାଉଛନ୍ତି ଏବଂ ଆଜି ଦେବଦମ୍ପତିଙ୍କର ଅପରାହ୍ନରେ ମନ୍ଦିର ପ୍ରବେଶ କରିବାର ସମୟ ଧାର୍ଯ୍ୟ କରାଯାଇଛି ଏବଂ କିନ୍ତୁ ବର୍ତ୍ତମାନ ସକାଳୁ ସକାଳୁ ଏବଂ ଗତକାଲିଠାରୁ ବି ଆମେ ଦେଖୁଛନ୍ତି ଯେତେବେଳଠାରୁ ଦେବ ଦମ୍ପତି ବାହାରିଛନ୍ତି ପାଟ ପଟୁଆରରେ ଏବଂ ଲୋକମାନେ ସିଧାସଳଖ ଦେବ ଦମ୍ପତିଙ୍କୁ ଦର୍ଶନ କରିପାରୁଛନ୍ତି, ତାଙ୍କ ସାନ୍ନିଧ୍ୟ ଲାଭ କରିପାରୁଛନ୍ତି। ସଚିକାନ୍ତ ସାହୁ ରହିଥିଲେ ସମ୍ବଲପୁର ଆମ ପ୍ରତିନିଧି, ଆମ ସହିତ ଅଧିକ ସୂଚନା ଆମକୁ ଦେଉଥିଲେ।